ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ ସମସ୍ତେ। ଆଉ ସମସ୍ତଙ୍କୁ ବହୁତ ବହୁତ thank you ଆଉ ହ୍ୟାପି ନ୍ୟୁ ଇୟର୍। ଆଉ ଆଜିକା ରବିବାର 1 ତାରିଖ, ନୂଆ ବରଷ ଆରମ୍ଭ ହେ। ଇହାଦେ କିନି ଟିକେ ଉକିଆ ହେଇଗଲାନ ଆଉ ସୁରଜ ବି ନୁହେଁ ବାହାରନ୍। ଆଜିକା ଶାମ୍ବ ଦଶମୀ। ତ ଏଇଟା ମୁଇଁ କାଲିରୁ ଏଇ ଜାଗାଟା ନା ଧୁଇ ଧୁଆ କରି ଏଇଟା ସବୁ ଏଇଟା ଗେରୁ ଏନ୍ତା ଘଷିଛେଁ। ତ ଇହାଦେ ମୁଇଁ ଏଇଟା ଝୁଣ୍ଟି ଦେମି ଆଉ ସବୁ ଖଞ୍ଜାପାତି ଆନି ଆଇଛେଁ, ଏକେ ସାରି ପୂଜା କରି କରି ତଲକେ ଉତିରମି। ତ ଏଇଟା ପାଣି ଆନିଛେଁ, ସିନ୍ଦୁର, ଚନ୍ଦନ, ଚାଉଳ। ଏଇଟା କିନି ସେ କାଁ କାଣା ମାନେ ଅଷ୍ଟଗନ୍ଧ କାଁ କାଣା ମାନେ ଏନ୍ତା ଦେଇ ଦେଇଛନ୍। ତ ମୁଇଁ ଏଥିନ ଆନି ଆଇଲି ସବୁ, କେତେ ଫେର୍ ସେଟା ଦନା ମାନେ ପାତ୍ରି କର୍ମି ବୋଲି। ଆଉ ଏଟା ଗୁରସ୍ ଅର୍ଘ୍ୟ ଦେବାର୍ ଲାଗି। ତାରପରେ ଏଇଟା ଦୀପ, ଏଟା ମିଠା ସାମାନ, ଆଳତି ଏଟା। ତାରପରେ ଏଟା ହଳଦୀ, କଦଳୀ ପତର, ଆମ୍ ପତର, ଦୁବ, ସବୁ କିଛି ଫୁଲ ଅଛି। ତାରପରେ ଏଟା ଫଳମୂଳ ସବୁ କଟା କୁଟି କରି ବାଢ଼ମୁ। ତ ମୁଇଁ ଠିକ୍ ଅଛେ ରଖୁଛେ।
ମୋ ଝିଅ ବି ଆଇଛି ନା।
ମୋର୍ ବେଟି ବି ଆଇଛେ ଇହାଦେ। ଆଉ ସକାଲୁ ଆମେ ଗାଧନୁନ, ମୁଇଁ ଗାଧଲିନ 4 ବଜୁ।
Good morning friends, happy new year.
ମୋର୍ ବେଟି ବେଲେ ଇହାଦେ ଏଇଟା ମୁଇଁ ପହିଲା ଝୁଣ୍ଟିକେ କାଟିଦେସି, ତାରପରେ ସୁରଜ ତ ନୁହେଁ ବାହାରବାର୍, ଝୁଣ୍ଟି ଦେଇଦେସି ଆଉ ଫେର୍ ପୂଜା ପାଠ କର୍ମି, ତାରପରେ ମୁଇଁ ଭିଡ଼ିଓ ବନାମି। ଠିକ୍ ଅଛେ, ମୁଇଁ ଇନୁ ରଖୁଛେ, bye. Hello friends, good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ସମସ୍ତେ ଅଛୁଁ। ଆଉ କିଏ କେନ୍ତା କେନ୍ତା ନ୍ୟୁ ଇୟର୍ ପାର୍ଟି ମନାଲେ ବତାବ। ଆମର୍ ତ ପାର୍ଟି ପୁରା ଧମାକେଦାର ହେଇଥେ ନା ବେଟା? ବୁଲି ବୁଲି ଛୁଆମାନେ ସକାଲୁ ବୁଲି ପଲେଇଥିଲେ କାଲିକା, ନା ରାତି 9 ବଜେ ସିଧା ଘରକେ ଆସିଲେ। ତ କେନ୍କେ ଯାଇଥିଲେ? ସମ୍ବଲପୁର ଆଉ ବୁର୍ଲା ଯେନ୍ ସାଇନ୍ସ ପାର୍କ ଅଛେ ହେନୁ ପାଖେ କେନ୍ ଆଉ କାଁ କାଣା ମାନେ ଦେଖିକରି ଆସିଛନ୍, ହେନ୍କେ ବୁଲି ଯାଇଥିଲେ। ତ ଏଇଟା ମୁଇଁ ସକାଲୁ ଆମେ ହୀରାକୁଦ ଡ୍ୟାମ୍, ସମ୍ବଲପୁର ଯାଇଥିଲ ନା?
ହଁ, ଫେର ହୀରାକୁଦ ଡ୍ୟାମ୍ ବି ଗଲୁ।
ତ ସବୁ ବୁଲିକରି ଯାଇକରି ପାର୍ଟି କରି କରି ଆସିଛନ୍। ତ ଆଜିକା 2 ତାରିଖ, ସ୍କୁଲ ଖୋଲିଲା ଆଜିକା, ହେଲେ ନା ଛୁଆମାନେ ନାଇଁ ଯାଇ, ଦିହି ନସିଗଲା ଥଣ୍ଡାରେ ବୁଲି ବୁଲି। ସେ ମୋର୍ ବେଟିକେ ଖାସି କେତେଟେ ହେଇଗଲା ପୁରା, ଆଉ ମୋର୍ ବେଟାକେ ବି ପୁରା ଭଲ୍ ନାଇଁ ଲାଗ୍ବାର୍। ତ ଖାସୁଛେ ପୁରା ଠଁ ଠଁ। କହିଛେଁ ମେଡ଼ିସିନ୍ ଖାସିର ଔଷଧ ଆନିକରି ଆଇବ କହିକରି। ତ ଏଇଟା ଆମେ ସକାଲୁ 5 ବଜୁ କିନି ଆମେ ମାନେ 4:30 4 ବଜୁ ଉଠିଥିଲି। ଗାଧି କରି ବାହାରୁନ୍ ବାହାରୁନ୍ ପୁରା 5 ବଜଲା। ସାମାନ ପତର ସବୁ ନେଇଥିଲି। ଏହା ନା ଟିକେ ଉକିଆ ହେଇଯାଇଥିଲା ନ ଏଇଟା, କାଁଜେ ସୁରଜ ବାହାରିଲେ ଯାଇକରି ପୂଜା କରବାରଟା ଶାମ୍ବ ଦଶମୀର, ତ ସେଥିର୍ ଲାଗି ସୂର୍ଯ୍ୟଙ୍କର ପୂଜା ଏ। ଆଉ କିନି ତ 5:30 ବଜୁ ଆମେ ଉପରକେ ପଲେଇଥିନୁ, ତ ବହୁତ ଅନ୍ଧାର ଥିଲା, ତ ସାମାନ ପତର ଥୋଇ ଦେଇକରି ପଲେଇ ଆଇଥିନୁ। ଫେର୍ ଟିକେ ଉକିଆ ହେଲା ବେଲେ 6 ବଜଲା ବେଲେ ଗନୁ ଉପରକେ। ତାରପରେ ହେଟା ଝୁଣ୍ଟି ଝୁଣ୍ଟା ଦେଲି, ପୂଜା ପାଠ ଏଟା ମୁଇଁ ସବୁ ଏନ୍ତା ଭୋଗ ୟୁଟ୍ୟୁବରେ ଦେଖିଥିଲି ମୁଇଁ। ତ ଦିଦିମାନେ ସବୁ ଏନ୍ତା ଯେନ୍ତା ପୂଜା ପାଠ କରସନ୍, ଯେନ୍ତା ବତେଇଛନ୍ ହେନ୍ତା ହିଁ କରୁଛେଁ। ଆଉ କିନି ଏଇଟା ମୁଇଁ ନା କରୁଥାଇ ଆଘୁକା, ମୋର୍ ଶାଶ୍ ମୋର୍ ଲାଗି ମାନସିକ କରିଦେଇଥିଲେ, ମାନେ ବେମାର୍ ଦୁକେନ୍ତା ପଡ଼ିଥିଲି ବେଲେ ମାନସିକ କରିଦେଇଥିଲେ। ତ ଏଇଟା କରୁଛେଁ, ବହୁତ ଦିନ ହେଇଗଲାନ। ଖାଲି ପରହୁରକା ଗଲା ବର୍ଷ ନା କାଣା ହେଲା, ସାମାନ ପତର ସବୁ ଆନି ଆଇଥିଲେ ନ ଏତ୍କି ବେଲେ। ରାତ୍ ହେଲା କି ରାତିର୍ 12-1 ବଜୁ ମତେ ଝାଡ଼ା ହେଇଗଲା। ତ ସେନ୍ତା ପୂଜା ପାଠ ଆଉ କିଛି ବି କରି ନା ପାରଲି। ତ ଅର୍ଘ୍ୟ ଟିକେ ଖାଲି ଦେଇକରି ମହାପ୍ରଭୁଙ୍କୁ ଜୁହାର ମୁଡ଼ିଆ କରିଦେଲି, ଦୀପ ଧୂପ ଟିକେ ଦେଇକରି। ଆଉ କିଛି ବି ଖଞ୍ଜା ପାତି ମୁଇଁ କିଛି କରି ନା ପାରଲି। ଆଉ ଏଇଟା ବି କିନି କାଲିକା ମତେ କାଣା ହେଲା କିନି କହେମି, ପୂଜା ପାଠ ସବୁ ସାରିଦେଲି, ଘରର୍ ମହାପ୍ରଭୁ ଭଗବାନ ଯେତେ ପୂଜା ପାଠ କରବାର୍ କଥା ସବୁ କରନୁ ଧରନୁ। ମୋର୍ ବେଟି ମୁଇଁ 4 ବଜେ ତ ଉଠିକରି କରିଥିନୁ। ତ 6:30 ହେଲା ବେଲେ ପୂଜା ପାଠ ସାରିକରି ଉପରୁ ଛତ ଉପରୁ ପଲେଇ ଆଇଥିଲି। ଆଉ ମହାପ୍ରଭୁ ଘର ସଫା କରି କରି ପୂଜା ପାଠ କରୁନ୍ କରୁନ୍ 7:30 8 ବଜିଗଲା। ତ ଶିବ ମନ୍ଦିର ଯିବାର୍ ଲାଗି ବାହାରୁଥିଲି, ଆଉ ନା କାଣା ହେଲା ଯେ ମୋର୍ ପେଟ୍ ପୁରା ଏତ୍କି ଦରଦ କଲା ଯେ ନା କହନ କାଁଥିର୍ ଲାଗି ଯେ। ତ ମନ୍ଦିର ମୁଇଁ ନାଇଁ ଯାଇପାରିଲିନ, ମୋର୍ ହଜବେଣ୍ଡ ମୋର୍ ବେଟି ମାନେ ଯାଇଥିଲେ ମନ୍ଦିରକେ, ସବୁ ଫୁଲ୍ ଫୁଲା ତୁଲି ତୁଲା କରି ଆନି ଦେଇଥିଲି ଉପରୁ। ତାର୍ ପରେ।
ସେଟା ଖଞ୍ଜାପାତି, ଖିଚଡ଼ି, ଭାତ, ଖିରି, 12 ବଜର ଭୋଗ। ଆଉ ଅରୁଆ ଭାତ, ତୁନ୍, ଡାଲମା, ଖଟା କରିଥିନୁ ଯେ କିନି ଛୁଆମାନେ ସବୁ ଭାଗିଦେଲେ ବେଲେ ବିଲକୁଲ ନା ଭଲ୍ ଲାଗଲା ମତେ ଆଉ। ତ ଏଇଟା ପୂଜା ପାଠ ମୁଇଁ ସାରି କରି ଫେର୍ ଖିଚଡ଼ି, ଭାତ ଆଉ ଖଟା, ଟମାଟର ଖଟା ଆଉ ଖିରି କରି ଭୋଗ ଲଗାଲି। ସେଟା ମୁଇଁ ଭିଡ଼ିଓ ବନେଇ ନା ପାରିଲିନ ହେତ୍କି ବେଲେ। ଏକେ ସାରି ଏଇଟା ସନ୍ଧ୍ୟାର ପୂଜାର ଭିଡିଓ ବନେଇଛେଁ। ଆଗିନି ଟିକେ ଆଘରଟା ପଛେ ହେଇଗଲା, ପଛରଟା ଆଗେ ହେଇଗଲା, ମୁଇଁ ଜାନି ନାଇଁ ପାରିଲି। ଆଉ ବହୁତ ଦିନ ହେଲାନ ମୁଇଁ ଭିଡିଓ ନା ବନେଇ ପାରବାର୍, ସରି। ଭିଡିଓ କିନି କାଁଜେ ନା ବନାବାର୍, ମୁଇଁ ନା ତ ବାର ବାର ଟାଇମ୍ ହିଁ ନା ହେବାର୍ ମତେ ଭିଡିଓ ବନାବାର୍ ଲାଗି ବି ନା ହେବାର୍। ତ ଏଇଟା ନା ଇମ୍ପୋର୍ଟାଣ୍ଟ ଥିଲା ନା ନ୍ୟୁ ଇୟର୍ର ୱିଶ୍ କରବାର୍ ଲାଗି, ତ ହେଥିର୍ ଲାଗି ଭିଡିଓ ବନେଇଥିଲି। ଆଉ କିଛି କାମ ନା ଥାଇ, ତ ସେଥିର୍ ଲାଗି ଭିଡିଓ ବନେଇ ପାରଲି ମୁଇଁ। ଆଉ ଏଇଟା ଅର୍ଘ୍ୟ ଦେଲାଟା ସବୁ ସକାଲୁ ଯେନ୍ ଯେତେ ଥର ଅର୍ଘ୍ୟ ଦେଇଥିଲି, ତିନି ଥର, ତିନି ଟାଇମ୍ରେ ପୂଜା ହେଇଥିଲା। ତ ହେତ୍କି ଥର ସବୁ ଠାନେକେନ ତସଲାଥି ରଖିଥିଲି। ଆଉ ସନ୍ଧ୍ୟାକେଟା ସନ୍ଧ୍ୟାଟା ସାରିଲାକେ ସବୁ ଗଛେ ରୁକିଦେଲି। ଗୁରସ୍ ପାଏନ୍ ଯେନ୍ ସବୁ ଦେଇକରି କରସନ୍। ତିନ୍ ବେଲ୍କେ ତିନ୍ ଥର ଅର୍ଘ୍ୟ ଦେଇକରି, ତିନ୍ ଥର ଆଳତି ଦେଇକରି, ତିନ୍ ଥର ଭୋଗ ଲଗେଇକରି ସବୁ କରିଥିଲି। ତ ଏଇଟା ଖିଚଡ଼ି ଖିରିଟା ଭୋଗ କରିଥିଲି। ଆଉ ଏଇଟା ବାଇଗଣ ପତରରେ 12 ବଜେଟା ଯେନ୍ ଭୋଗ କରସନ୍, 12 ବଜେ କରସନ୍। ତାର୍ ପରେ ବାଇଗଣ ପତର ଥିନ ସେଟା କରସନ୍। ଆଉ ତ ଏଟା ଫେର୍ ସନ୍ଧ୍ୟା ଲାଗି ବିରି ଚାଉଲ୍ ବୁତୁରାଇଥିଲା, ସେ ବୁଢ଼ା ଚକୁଲି, ସରୁ ଚକୁଲି ସବୁ ବନେଇ କରି ଏନ୍ତା କରସନ୍। ତ ମୋର୍ ଶାଶ୍ ସିଝା ମଡ଼ା ବି କରିଦେଇଥିଲେ ଚାଉଲ୍ର ଏଟା। ଆଉ ସୁଜିର କାକରା କରସି, ଆଉ ବୁଢ଼ା ଚକୁଲି, ସରୁ ଚକୁଲି ଯେନ୍ କହେସନ୍ ହେଟା କରସି। ତ ଦେଖ ଭିଡିଓଟା। Bye, good night.